ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଭାସ୍କର ବାବୁ ଜିନ୍ଦାବାଦ, ବିଜେଡି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଗାମୀ ସାଧାରଣ ନିର୍ବାଚନରେ ଗୁଣପୁର ବିଧାନସଭା ଆସନ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ଲାଭ କରାଇବା ପାଇଁ କିଭଳି ରଣନୀତି ପ୍ରସ୍ତୁତ କରାଯିବ, ସେ ନେଇ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ରାଜ୍ୟ ବିଜେଡି ଉପସଭାପତି ଏନ୍ ଭାସ୍କର ରାଓଙ୍କ ସହ ଚନ୍ଦ୍ରପୁର ବ୍ଲକ ବିଜେଡି ନେତୃବୃନ୍ଦ ଶ୍ରୀ ରାଓଙ୍କ ବାସଭବନରେ ଆଲୋଚନା କରିଛନ୍ତି। ଜିଲ୍ଲା ସଭାପତି ଦାୟିତ୍ୱ ପାଇବା ପରେ ଭାସ୍କର ରାଓ ଜିଲ୍ଲାର ରାୟଗଡ଼ା ଓ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ୍ ପାଇଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ତାଙ୍କ ଗୋଟି ଚାଳନାରେ ନିଶ୍ଚିତ ଭାବେ ପ୍ରାର୍ଥୀମାନେ ବିଜୟୀ ଲାଭ କରିବେ ବୋଲି ସମସ୍ତେ ଜାଣିଛନ୍ତି। ଏହି ଆଲୋଚନା ବୈଠକରେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ କଇନ କିମ୍ବାକା, ସୋନିସି ଦିବାକା, ଟଙ୍ଗଡ଼ି ଦିବାକା, ପ୍ରଭାକର ପାତ୍ର, ବାସୁଦେବ ବ୍ରକବାଡ଼ାଙ୍କ ସମେତ ବ୍ଲକର 8ଟି ପଞ୍ଚାୟତର ବିଜେଡି ସମର୍ଥିତ ଜନପ୍ରତିନିଧି, ବରିଷ୍ଠ ନେତା ଓ କର୍ମୀଙ୍କ ସହ ସମର୍ଥକମାନେ ଉପସ୍ଥିତ ଥିଲେ।
ଯାହା ନୀତି ଆଦର୍ଶରେ ଆମେ ଚାଲିବା, ସବୁ ଜିନିଷ ଠିକ୍ ହେବ ବିଶ୍ୱାସ ରଖ। ଯଦି କିଛି ବି କାହାର ନ ଚାହା କିଛି କାମ ଏମିତି ହେବ, ନିଶ୍ଚିତ ଭାବେ MP, MLA ଦୁଇ ଜଣ ଯାକ ଆମ ସାଙ୍ଗରେ ରହିବେ। ବିଜେଡିକୁ ଜିତେଇବା, ଦୁଇ ଜଣ ଯାକ ରହିବେ। ତା ସାଙ୍ଗକୁ ମୁଁ ବି ତୁମକୁ ସହଯୋଗ କରିବା ପାଇଁ ସବୁବେଳେ ଯେତେବେଳେ ଯେ ଫୋନ୍ କରିବେ ମୁଁ କଥା ହେବି। ହେଲା ଆମର MLA ଥାଇକିରି, ଆମର ସମିତି ଥାଇକିରି, ଆମର MLC ଥାଇକିରି ଅଶାନ୍ତି ହେବାର କିଛି ଆବଶ୍ୟକତା ନଥିଲା। କେମିତି ହେଲା, କ'ଣ ହେଲା?
ରାୟଗଡ଼ାରୁ ଦୀପକ ଗେଡାପୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।